ବାଲେଶ୍ୱରର ବାହାନଗାଠାରେ ହେଇଥିବା ରେଲ ଦୁର୍ଘଟଣା ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଶହ ଶହ ଲୋକ, ସରକାରୀ ହିସାବରେ 300 ପାଖାପାଖି ଲୋକଙ୍କର ମୃତାହତ ଘଟିଲା। ହଜାର ହଜାର ଲୋକ ସେମାନେ ହସ୍ପିଟାଲକୁ ଆସିଲେ ଏବଂ ଚିକିତ୍ସା ପାଇଁ। ସେଥିରୁ ମଧ୍ୟ କିଛି ଦିନ ପରେ କିଛି ଲୋକଙ୍କର ଦେହାନ୍ତ ଘଟିଲା। ଏ ମର୍ମନ୍ତୁଦ ଘଟଣା ସମ୍ପର୍କରେ ସମସ୍ତେ ସ୍ତମ୍ଭୀଭୂତ ହେଇଥିଲେ ଏବଂ ସେତେବେଳେ ରେଲୱେ ମନ୍ତ୍ରୀ ବାଲେଶ୍ୱର ବାହାନଗା ଆସି କହିଥିଲେ ଯେ ଆମେ ତୁରନ୍ତ ଏକ ହାଇ ଲେବୁଲ ଇନକ୍ୱାରି କରେଇବୁ ଏବଂ କମିଶନର ରେଲୱେ ସେଫ୍ଟି ତାର ଇନକ୍ୱାରି କରିବେ ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଦେବେ କାହିଁକି ଏତେ ବଡ଼ ଭୟଙ୍କର ଆକ୍ସିଡେଣ୍ଟ ହେଲା ବୋଲି। ତା ଦିନକ ପରେ ପୁଣି କହିଲେ ଯେ ନାଇଁ, ଆଶଙ୍କା କରାହେଉଛି ଏକ ଷଡ଼ଯନ୍ତ୍ର ହେଇଛି, ଏ ଦୁର୍ଘଟଣା ପଛରେ ଏକ ଷଡ଼ଯନ୍ତ୍ର ରହିଛି ଏବଂ ସେଥିଲାଗି ସିବିଆଇ ଇନକ୍ୱାରି, ସେ ଭାରତ ସରକାରଙ୍କ ପକ୍ଷରୁ ସିବିଆଇ ଇନଭେଷ୍ଟିଗେସନ କରାଗଲା। ଉଭୟ ସିବିଆଇ ଇନକ୍ୱାରି ବି ଗୋଟେ ପଟେ ଚାଲିଲା ଏବଂ ଅନ୍ୟପଟେ କମିଶନର ରେଲୱେ ସେଫ୍ଟି ସେ ବି ଇନକ୍ୱାରି କଲେ। 28 ତାରିଖ ଦିନ, ଗତ 28 ତାରିଖ ଦିନ ରେଲୱେ ସେଫ୍ଟି କମିଶନର ତାଙ୍କ ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟ ପହଞ୍ଚିଲା ପରେ ରେଲ ବିଭାଗର ନର୍ମାଲି ସେଟାକୁ ସେମାନେ ପ୍ରକାଶ କରିଥାନ୍ତି ଯେ ରେଲ ସେଫ୍ଟି କମିଶନର କ'ଣ ରିପୋର୍ଟ ଦେଇଛନ୍ତି। କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ସିକ୍ରେଟ ରଖାହେଇଛି। ସେ ରିପୋର୍ଟକୁ ବାହାରକୁ ଦିଆଯାଉ ନାହିଁ। କୁହାଯାଉଛି ଯେ ସିବିଆଇ ଇନଭେଷ୍ଟିଗେସନ ନ ସରିଲା ପର୍ଯ୍ୟନ୍ତ ଆମେ ଆକୁ ବାହାରକୁ ଦେବୁ ନାହିଁ। ଇଏ ତ ଆଶ୍ଚର୍ଯ୍ୟର କଥା। ସିବିଆଇ କନସ୍ପିରେସି ଆଙ୍ଗେଲ ଦେଖୁଛି, ଟେକ୍ନିକାଲ ଏରିଆ ଯେ ଏଟା ମ୍ୟାନମେଡ୍ ହେଇଛି କି ସିଷ୍ଟମ ଫେଲୁଅର ହେଇଛି, ସେ ସମ୍ପର୍କରେ କେବଳ ରେଲୱେ ସେଫ୍ଟି କମିଶନର କହିପାରିବେ, because technically he is the right person. ସେ ରିପୋର୍ଟ ଆସିଲା ପରେ ତାକୁ ଲୁଚେଇକି ରଖିବା ପଛରେ କ'ଣ ରହସ୍ୟ ଅଛି? ଇନ୍ the mean time ତାଙ୍କ General Manager South Eastern Railway ଏବଂ କିଛି ଅଫିସରଙ୍କୁ ଟ୍ରାନ୍ସଫର କରାଯାଇଛି। ତ government should say, yes, the report has indicted the South Eastern Railway General Manager or anybody for that matter. If the Commissioner Railway Safety କହିଛନ୍ତି ଯେ ଏଇମାନଙ୍କ ପାଇଁ ଏଟା ହେଇଛି ବୋଲି ଆକ୍ସିଡେଣ୍ଟ, ତାହେଲେ ଆମେ ଜାଣିବା। କିନ୍ତୁ ସମଗ୍ର ଦେଶ ଅପେକ୍ଷା କରି ରହିଛି ଯେ କ'ଣ ରିପୋର୍ଟ, କ'ଣ ପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଭବିଷ୍ୟତରେ ଏ ପ୍ରକାର ଆକ୍ସିଡେଣ୍ଟ କୋଉଠି ନ ହଉ ବୋଲି ଲୋକେ ସମସ୍ତେ, ଆଜି ବି ଲୋକେ ଡରିକି ଟ୍ରେନରେ ବସିବା ପାଇଁ ଡରୁଛନ୍ତି ଯେ କାଳେ କ'ଣ କୋଉଠି ହେଇଯାଇପାରେ ବୋଲି। ତ ସେଇ ଦୃଷ୍ଟିରୁ ରେଲୱେର କର୍ତ୍ତବ୍ୟ ହେଉଛି ଏ ରିପୋର୍ଟକୁ ପ୍ରକାଶ କରିବା କଥା ଏବଂ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ ମୁଁ ଯେତେବେଳେ ଖବର ପାଇଲି 28 ତାରିଖ ଦିନ ରାତିରେ ଯେ ରେଲ ସେଫ୍ଟି କମିଶନର ଏକଥା ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲି, whether it's a fact or not, ଆପଣ ରିପୋର୍ଟ ସବମିଟ୍ କରିଛନ୍ତି? ଏବଂ ସେ ମୋତେ କହିଥିଲେ, "I will not comment on that." ସେଠୁ ମୁଁ ଜାଣିଲି ଯେ yes, it has been given, but perhaps ତାଙ୍କ ଉପରେ କିଛି ପ୍ରେସର ଅଛି ଆକୁ ବାହାରକୁ ପ୍ରକାଶ ନ କରିବା ପାଇଁ। ତ it's the duty of the railway minister and Government of India, ଆକୁ ତୁରନ୍ତ ପ୍ରକାଶ କରନ୍ତୁ ଏବଂ ଲୋକେ ଜାଣନ୍ତୁ। ଏବଂ ସାଇମଲ୍ଟାନିୟସଲି ମୁଁ ରିକ୍ୱେଷ୍ଟ କରିବି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଏ ସମ୍ପର୍କରେ ଚାପ ପକାନ୍ତୁ, ପବ୍ଲିକଲି ଆସନ୍ତୁ, କୁହନ୍ତୁ ଯେ ସେ ରିପୋର୍ଟକୁ ପ୍ରକାଶ କରାଯାଉ ଏବଂ ଲୋକେ ଜାଣନ୍ତୁ, ଯେଉଁମାନେ ମରିଛନ୍ତି ତାଙ୍କ ପରିବାର ବର୍ଗ ବି ଜାଣନ୍ତୁ ଯେ ସତରେ ଷଡ଼ଯନ୍ତ୍ର କରିକି ଆମକୁ କିଏ ଆକ୍ସିଡେଣ୍ଟ କରେଇଛି ନା ଏକ ସିଷ୍ଟମ ଫେଲୁଅର ଯୋଗୁଁ ଏ ପ୍ରକାର ଘଟଣା ଘଟିଛି। ମୁଁ ଆଶା କରିବି ରେଲ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବେ ଏବଂ ତାକୁ ପ୍ରକାଶ କରିବେ। ଯଦି ଯିଏ ବି ଦୋଷୀ ସାବ୍ୟସ୍ତ ହେଇଥିବେ, ତାଙ୍କ କମିଶନଙ୍କ ରିପୋର୍ଟରେ ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ। ନହିତ ଯଦି systemic failure, then responsibility has to go to the railway minister. He has to take the call, he has to take the responsibility.